ୟୁରୋପରେ ଫେସବୁକର ମେଟା ପାଇଁ ଚ୍ୟାଲେଞ୍ଜ ବଢ଼ିବାରେ ଲାଗିଛି। କମ୍ପାନୀ ଏଠାରେ ନିଜର କିଛି ସେବା ବନ୍ଦ କରିପାରେ। ରିପୋର୍ଟ ଅନୁସାରେ ମେଟା ନିଜର ବାର୍ଷିକ ରିପୋର୍ଟରେ କହିଛି ଯେ ଯଦି କମ୍ପାନୀକୁ ନିଜର ୟୁରୋପୀୟ ୟୁଜର୍ସଙ୍କ ଡାଟା ଆମେରିକା ୱେଷ୍ଟ ସର୍ଭିସ ଉପରେ ଟ୍ରାନ୍ସଫର, ଷ୍ଟୋର ଓ ପ୍ରୋସେସ୍ କରିବାର ବିକଳ୍ପ ନ ମିଳେ, ତାହେଲେ ୟୁରୋପରେ ଫେସବୁକ ଓ ଇନଷ୍ଟାଗ୍ରାମ ସେବା ବନ୍ଦ କରିବାକୁ ପଡ଼ିପାରେ। ୟୁରୋପରେ ବର୍ତ୍ତମାନ ସମୟରେ ଡାଟା ଟ୍ରାନ୍ସଫର କରିବାକୁ ନେଇ ବଡ଼ ପଦକ୍ଷେପ ନିଆଯାଇଛି। ଏପର୍ଯ୍ୟନ୍ତ କମ୍ପାନୀକୁ ପ୍ରାଇଭେସି ସିଲ୍ଡ ଓ ଅନ୍ୟ ମଡେଲ ଏଗ୍ରିମେଣ୍ଟ ମାଧ୍ୟମରେ ଡାଟା ଟ୍ରାନ୍ସଫର ପାଇଁ ବିକଳ୍ପ ମିଳିପାରିନାହିଁ। ମେଟା ମିଡିଆ ରିପୋର୍ଟ ଅନୁସାରେ ୟୁଏସ୍ ସିକ୍ୟୁରିଟି ଓ ଏକ୍ସଚେଞ୍ଜ କମିଶନକୁ ନିଜର ସଦ୍ୟତମ ରିପୋର୍ଟରେ ମେଟା କହିଛି ଯେ ଯଦି ନୂଆ ଫ୍ରେମୱାର୍କ ପ୍ରସ୍ତୁତ ନ କରାଯାଏ ଅଥବା ବର୍ତ୍ତମାନ ମଡେଲକୁ ବ୍ୟବହାର ପାଇଁ ସୁଯୋଗ ନ ଦିଆଯାଏ, ତାହେଲେ ୟୁରୋପରେ ଫେସବୁକ ଓ ଇନଷ୍ଟାଗ୍ରାମ ସେବା ବନ୍ଦ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।